ବ୍ରେକ୍ ପରେ ସ୍ୱାଗତ। ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତାକୁ ନେଇ ତୁଟୁନି ବିବାଦ। କଟକ ଦୁର୍ଗା ପୂଜାକୁ ନେଇ ପୁଣି ହାଇକୋର୍ଟରେ ମାମଲା ଦାୟର ହୋଇଛି। ଏକା ସାଙ୍ଗରେ 3ଟି ପିଟିସନ ଦାଖଲ କରିଛି ବାଲୁବଜାର ପୂଜା କମିଟି। ପୋଲିସ କମିଶନରଙ୍କ ରିପୋର୍ଟ ବିରୋଧରେ ପିଟିସନ ଦାୟର ହୋଇଛି। ଅନ୍ୟଟି ପୁନର୍ବିଚାର ପିଟିସନ ଓ ପୋଲିସ କମିଶନରଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ଦାୟର କରିଛି ବାଲୁବଜାର ପୂଜା କମିଟି।
31/8 ହାଇକୋର୍ଟ କହିଥିଲା ଆମକୁ, ମୂର୍ତ୍ତି ତିଆରି କରିବ, ପୂଜା କରିବ, ଭକ୍ତଙ୍କ ଭିଡ଼ ହେବନି, କଂଗ୍ରିଗେସନ୍ ହେବନି, ମଣ୍ଡପ ଭିତରେ ପୂଜା କରିବ, ପ୍ରୋସେସନ୍ କରିବନି। ହାଇକୋର୍ଟ କେଉଁଠି କହିନଥିଲା 4 ଫୁଟର କର କି 10 ଫୁଟର କର। 4 ଫୁଟ କେମିତି କରିବ? ଭାଙ୍ଗିକି କରିବାକୁ ପଡ଼ିବ। ଆମେ ମୂର୍ତ୍ତି ଭାଙ୍ଗିବୁ ନାହିଁ। ହାଇକୋର୍ଟ ଆମକୁ କହିନି କେଉଁଠି ଭାଙ୍ଗିବା ପାଇଁ କି କେଉଁ ସାଇଜର ହେବ। ତେଣୁ ସେଇଟା ହାଇକୋର୍ଟର ଅର୍ଡ଼ରକୁ ଅବମାନନା କରିଛନ୍ତି। ତେଣୁ ସେ ଯେଉଁ
କରୋନା ସମ୍ବନ୍ଧୀୟ ଏକ ସାମ୍ବାଦିକ ସମ୍ମିଳନୀ କରାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଦେଖିବା ଏହାର ସିଧାସଳଖ ଚିତ୍ର।
ନମସ୍କାର। ଆଜି ଆମର ଷଷ୍ଠ ଦିନର କାର୍ଯ୍ୟକ୍ରମକୁ ମୁଁ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛି। ଏଥିମଧ୍ୟରେ ବିଗତ 5 ଦିନ ଭିତରେ ଆମେ ଅନେକ ଗୁଡ଼ିଏ ବିଷୟରେ ଆପଣମାନଙ୍କୁ ଆଲୋକପାତ କରିସାରିଛୁ, ଯାହା ଆମର କୋଭିଡ଼ ସଂକ୍ରମଣ ଏବଂ ଗୃହ ପୃଥକବାସ ସହିତ ସମ୍ପୃକ୍ତ। ଏଥିମଧ୍ୟରେ ଆମର ନଜରକୁ ଆସିଛି ଯେ ଗୋଟେ କେତୋଟି ନିର୍ଦ୍ଦିଷ୍ଟ ବିଷୟରେ ଶ୍ରୋତା ବନ୍ଧୁମାନେ ବା ଦର୍ଶକ ବନ୍ଧୁମାନେ ପ୍ରଶ୍ନ ପଚାରୁଛନ୍ତି, ଯାହା ଯଦିଓ କୋଭିଡ଼ ସହିତ ସମ୍ପର୍କିତ ନୁହେଁ, ତଥାପି ତା'ର ଗୁରୁତ୍ୱ ରହୁଛି ଏଇ ଗୃହ ପୃଥକବାସ ସହିତ। ସେଗୁଡ଼ିକୁ ଆମେ ପରେ ଆଲୋଚନା କରିବା। ପ୍ରଥମେ କହି ରଖେ ଯେ ଆଜି ମଧ୍ୟ ଅନ୍ୟ ଦିନ ଭଳି ଆମ ସହିତ ଦୁଇ ଜଣ ବିଶିଷ୍ଟ ବିଶେଷଜ୍ଞ ଏଠି ଉପସ୍ଥିତ ଅଛନ୍ତି। କାର୍ଯ୍ୟକ୍ରମର ପ୍ରଥମ ଭାଗରେ ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ସୁରେନ୍ଦ୍ର ସ୍ୱାଇଁ, ଯିଏ ଜଣେ କର୍କଟ ରୋଗ ବିଶେଷଜ୍ଞ ଏବଂ କଟକସ୍ଥିତ ଆଚାର୍ଯ୍ୟ ହରିହର ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ କ୍ୟାନ୍ସରରେ ସେ କାର୍ଯ୍ୟରତ। ସେ ଜଣେ ବେଶ ଅଭିଜ୍ଞ ବ୍ୟକ୍ତି। କୋଭିଡ଼ ସମ୍ପର୍କିତ ପ୍ରଶ୍ନାବଳୀ ଯାହା କର୍କଟ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ସହିତ ଜଡ଼ିତ, ସେ ସମ୍ପର୍କରେ ଆମ ପାଖକୁ ଅନେକ ପ୍ରଶ୍ନ ଅତୀତରେ ଆସିଥିବାରୁ ସେ ସବୁଗୁଡ଼ିକ ସଂକଳନ କରିକିରି ମୁଁ ଆପଣମାନଙ୍କ ତରଫରୁ ତାଙ୍କ ସମ୍ମୁଖରେ ସେ ପ୍ରଶ୍ନଗୁଡ଼ିକ ରଖିବି। ତାଙ୍କୁ ଅନୁରୋଧ କରୁଛି ସାର୍ଙ୍କୁ, ସାର୍ ଆମର ଯେମିତି ଗ୍ରାମାଞ୍ଚଳର ସରଳ ଲୋକମାନେ ବୁଝିପାରିବେ, ଦୟାକରି ସରଳ ଭାବରେ ସେମାନଙ୍କୁ ଉତ୍ତର ପ୍ରଦାନ କଲେ ଭଲ ହେବ। ପ୍ରଥମ ପ୍ରଶ୍ନ ସାର୍ ଆପଣଙ୍କ ପାଇଁ ଯେ କର୍କଟ ରୋଗାକ୍ରାନ୍ତ ବ୍ୟକ୍ତିମାନେ କୋଭିଡ଼ରେ ଆକ୍ରାନ୍ତ ହେବା ଆଶଙ୍କା ସାଧାରଣ ଲୋକଙ୍କ ତୁଳନାରେ ଅଧିକ ନା କମ୍?
ନମସ୍କାର, ମୁଁ ଆପଣଙ୍କ ଆଗରେ ପ୍ରଫେସର ସୁରେନ୍ଦ୍ରନାଥ ସେନାପତି। ଆମର ବର୍ତ୍ତମାନ ପ୍ରଥମ ପ୍ରଶ୍ନ ହେଉଛି ଯେ ଏଇ ଯେଉଁ କର୍କଟ ରୋଗୀ, ତାଙ୍କ କ୍ଷେତ୍ରରେ ଆମେ ଅଧିକାଂଶ ଏଇ ଯେଉଁ କରୋନା ରୋଗୀ ସେମାନେ ଆକ୍ରମଣ ହେବା ମାନେ ସମ୍ଭାବନା ଅଛି ନା ନାହିଁ? ଏଥିରେ ଏହାର ଉତ୍ତର ମୁଁ କହୁଛି। ସାଧାରଣତଃ ଆମେ ଦେଖୁଛୁ ଏଇ ଯେଉଁ ଆମର ଯେଉଁ କର୍କଟ ରୋଗୀମାନେ ଯେଉଁ ଚିକିତ୍ସା ନେଉଛନ୍ତି, ସେମାନଙ୍କର ବଡ଼ିର ପ୍ରତିରୋଧ ଶକ୍ତି ବହୁତ କମ୍ ଥାଏ। ତେଣୁ ଯେଉଁ ବ୍ୟକ୍ତି 60 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ କିମ୍ବା କୌଣସି ବ୍ୟକ୍ତି କେମୋଥେରାପି ନେଉଥିବେ କିମ୍ବା କୌଣସି ବ୍ୟକ୍ତି ଯେଉଁମାନଙ୍କର ବ୍ଲଡ଼ କ୍ୟାନ୍ସର ବା ଲିମ୍ଫୋମା ହେଇଥାଏ, ତାହେଲେ ସେମାନଙ୍କ କ୍ଷେତ୍ରରେ ତାଙ୍କର ପ୍ରତିରୋଧ ଶକ୍ତି କମ୍ ଥାଏ। ତେଣୁ ସେମାନେ ଏଇ ଯେଉଁ କର୍କଟ ରୋଗ ସହିତ କରୋନା ରୋଗରେ ଆକ୍ରମିତ ହେବାର ବା ଆକ୍ରମଣ ତାଙ୍କ ପାଖରେ ଅଧିକ ହେବାର ସମ୍ଭାବନା ଅଛି।
ସାର୍, ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ କର୍କଟ ରୋଗଟା ନିଜେ ଲୋକର ରୋଗ ପ୍ରତିରୋଧ ଶକ୍ତି କମେଇ ଦିଏ ନା ନାଇଁ କର୍କଟ ରୋଗରେ ଚିକିତ୍ସା ଯେଉଁ ଦିଆଯାଏ ସେଗୁଡ଼ିକ ରୋଗ ପ୍ରତିରୋଧ ଶକ୍ତି କମେଇ ଦେଇଥାଏ?
ହଁ, ଏଇଟା ହେଉଛି ଦୁଇଟା ହେଉଛି କାରଣ। ଆମର ଯାହା ଅଭିଜ୍ଞତା, ସାଧାରଣତଃ ଏଇ ଯେଉଁମାନଙ୍କର ବ୍ଲଡ଼ କ୍ୟାନ୍ସର ହେଉଛି ବା ଯେଉଁମାନଙ୍କର ଲିମ୍ଫୋମା ବା ଏଇ ଯେଉଁଟା ହେଉଛି ଆମର ଲସିକା ଗ୍ରନ୍ଥିରୁ ଯେଉଁ କ୍ୟାନ୍ସର ହେଉଛି, ସେମାନଙ୍କ କ୍ଷେତ୍ରରେ ଏଇ ରୋଗ ସକାଶେ ତାଙ୍କ ବଡ଼ିର ପ୍ରତିରୋଧ ଶକ୍ତି କମିଯାଇଥାଏ। ଏତଦ୍ ବ୍ୟତୀତ ଆମେ ଯେଉଁ କେମୋଥେରାପି ଦେଉଛୁ ବା ରେଡ଼ିଓଥେରାପି ଦେଉଛୁ, ସେଥିରେ ମଧ୍ୟ ଆମର ଏଇ ରୋଗୀମାନଙ୍କର ଶରୀରରେ ପ୍ରତିରୋଧ ଶକ୍ତି କମିଥାଏ। ତେଣୁ ଦୁଇଟାକ କାରଣ ହେଉଛି ଯେ ଏମାନେ ଅଧିକ କରୋନା ରୋଗରେ ସଂକ୍ରମିତ ହେବାର ସମ୍ଭାବନା ରହିଛି।
ଆଚ୍ଛା ସାର୍, ଯଦି ଜଣେ କର୍କଟ ରୋଗର ଚିକିତ୍ସା ସମାପ୍ତ କରିସାରିଛି ଏବଂ କର୍କଟ ରୋଗରୁ ମୁକ୍ତ ହୋଇସାରିଛି, ତା କ୍ଷେତ୍ରରେ ଏଇ ଘଟଣା ଘଟିବ କି?
ନା, ସାଧାରଣତଃ ଏଇଟା ନୁହେଁ। କାରଣ ଯେଉଁମାନେ କର୍କଟ ରୋଗୀ ଜୟୀ, ମାନେ ସେମାନେ କର୍କଟ ରୋଗରୁ ମୁକ୍ତ ହୋଇପାରିଛନ୍ତି, ସେମାନଙ୍କ କ୍ଷେତ୍ରରେ ସେମାନେ ସେଇ ସାଧାରଣ ବ୍ୟକ୍ତିଙ୍କ ସହିତ ତୁଳନା କରାହେଇପାରିବ। ସେମାନଙ୍କୁ ଏଇ କର୍କଟ ରୋଗ ବା ରୋଗୀମାନଙ୍କ ସହିତ ତୁଳନା କରାଯାଇପାରିବନି, କାରଣ ତାଙ୍କର ପ୍ରତିରୋଧ ଶକ୍ତି ସାଧାରଣତଃ ମେଣ୍ଟେନ୍ ହେଇଥାଏ। ତେଣୁ ଯେହେତୁ ମେଣ୍ଟେନ୍ ହେଇଥାଏ, ସେମାନେ ଏଇ କରୋନା ରୋଗ ଯେଉଁ ଆକ୍ରମଣ କରିବା ତାଙ୍କର କ୍ଷେତ୍ରରେ ଆଉ ସାଧାରଣ ରୋଗୀ କ୍ଷେତ୍ରରେ ମଧ୍ୟ ଏଇଟା ବା ସାଧାରଣ ବ୍ୟକ୍ତିଙ୍କ ମଧ୍ୟରେ ଏଇଟା ସମାନ।
ଧନ୍ୟବାଦ ସାର୍। ଆଚ୍ଛା, ବର୍ତ୍ତମାନ ଆମେ ଯିବା ତୃତୀୟ ପ୍ରଶ୍ନକୁ ଯେ କର୍କଟ ରୋଗୀ ଜଣେ କରୋନା ଆକ୍ରାନ୍ତ ହେଲେ ତାକୁ ଆମେ ହୋମ୍ ଆଇସୋଲେସନ୍ ବା ଗୃହ ପୃଥକବାସରେ ରହିବା ପାଇଁ ପରାମର୍ଶ ଦେଇପାରିବା କି?
ହଁ, ଏଇଟା ହେଉଛି ଗୋଟେ ସବୁଠୁ ବଡ଼ ଜରୁରୀ ପ୍ରଶ୍ନ। ଆଉ ଏବେ ଆମେ ସବୁଦିନ ବି ଦେଖୁଛୁ, ସାଧାରଣତଃ ଏଇ ଯେଉଁ କର୍କଟ ରୋଗୀ ଆଉ କରୋନା, ଏଥିରେ ବ୍ୟକ୍ତିଙ୍କର କର୍କଟ ରୋଗଜନିତ ଲକ୍ଷଣ ହେଇଥାଏ ଏବଂ କରୋନା ଜନିତ ଲକ୍ଷଣ ହେଇଥାଏ। ତେଣୁ ଦୁଇଟାକ ଯେତେବେଳେ ହେଇଥାଏ, ସେତେବେଳେ ଯଦି ରୋଗୀ ଲକ୍ଷଣ ତାଙ୍କର ଥିବ, ତାହେଲେ ତାଙ୍କୁ ହସ୍ପିଟାଲ ରଖାଯାଏ। କିନ୍ତୁ ସାଧାରଣତଃ ଯଦି କୌଣସି ବ୍ୟକ୍ତି କର୍କଟ ରୋଗରେ ଆକ୍ରାନ୍ତ ହେଇଛନ୍ତି ଏବଂ କରୋନା ମଧ୍ୟ ଅଛି ତାଙ୍କର, କିନ୍ତୁ ତାଙ୍କର ଲକ୍ଷଣ ନାହିଁ, ତେଣୁ ସେଇଭଳିଆ କ୍ଷେତ୍ରରେ ଆମେ ସାଧାରଣତଃ ପରମିସନ୍ ନେଇ ବା ସେମାନେ ଡାକ୍ତରଙ୍କ ପରାମର୍ଶ ନେଇ ହୋମ୍ ଆଇସୋଲେସନ୍ ରହିପାରିବେ, କିନ୍ତୁ ଡାକ୍ତରଙ୍କର ପରାମର୍ଶ ନେଇକରି। କିନ୍ତୁ ଯଦି ଆମେ ସାଧାରଣତଃ କୌଣସି କ୍ଷେତ୍ରରେ ଆମେ ଦେଖୁଛୁ ଯେ କୌଣସି ବ୍ୟକ୍ତିଙ୍କର କରୋନା ଜନିତ ଲକ୍ଷଣ ଅଛି କର୍କଟ ରୋଗୀଙ୍କର, କିମ୍ବା କୌଣସି ବ୍ୟକ୍ତିଙ୍କର କର୍କଟ ଜନିତ ରୋଗର ଲକ୍ଷଣ ଅଛି, ତାହେଲେ ସେମାନଙ୍କୁ ହୋମ୍ ଆଇସୋଲେସନ୍ ରଖିହେବନି, ତାଙ୍କ ହସ୍ପିଟାଲରେ ଚିକିତ୍ସା କରାଯିବ।
ଆଚ୍ଛା, ବର୍ତ୍ତମାନ ସାର୍ ଆମେ ଜାଣିବା ଯେ କେମୋଥେରାପି ବା ଔଷଧ ଦ୍ୱାରା କର୍କଟ ରୋଗର ଚିକିତ୍ସା ହେଉଛି ଗୋଟେ ଫଳପ୍ରଦ ପ୍ରଣାଳୀ, ଯାହାଦ୍ୱାରା କର୍କଟ ରୋଗୀମାନଙ୍କୁ ଚିକିତ୍ସା କରାଯାଏ। ଏମିତି ଯଦି କେମୋଥେରାପି ଜଣେ ନେଉଥିବା ବ୍ୟକ୍ତି ତାଙ୍କର ଟେଷ୍ଟରେ କରୋନା ପଜିଟିଭ୍ ଆସିଗଲା, ସେ କେମୋଥେରାପି ନେବା ଜାରି ରଖିପାରିବେ କି?
ହଁ, ସାଧାରଣତଃ କ'ଣ ହେଉଛି ନା, ଆମେ ଯେଉଁ କେମୋଥେରାପି ଦେଉଛୁ, ସାଧାରଣତଃ ପ୍ରତି 3 ସପ୍ତାହରେ ଥରେ ଲେଖାଏଁ କେମୋଥେରାପି ଦେଇଥାଉ। ତେଣୁ ଯଦି କୌଣସି ବ୍ୟକ୍ତି କେମୋଥେରାପି ନେଉଥିବା ବେଳେ ଯଦି ତାଙ୍କର ଏଇ କରୋନା ରୋଗ ହୁଏ, ତାହେଲେ ଆମେ ସାଧାରଣତଃ ସେଇ ଚିକିତ୍ସା, ଏଇ ଯେଉଁ କେମୋଥେରାପିର ଯେଉଁ ସାଇକେଲ, ଆମେ ତାକୁ ଡିଫର କରିପାରିବା। କିନ୍ତୁ କେତେକ କ୍ଷେତ୍ରରେ ଯେଉଁମାନେ ଏମର୍ଜେନ୍ସିରେ ଅଛନ୍ତି, ମନେକର ଜଣେ ରୋଗୀଙ୍କର ନିଶ୍ୱାସ ନେଇପାରୁନାହାନ୍ତି, ମେଡ଼ିଆଷ୍ଟିନାଲ ସିଣ୍ଡ୍ରୋମ୍ ଅଛି, ଗ୍ଲାଣ୍ଡ ଗୁଡ଼ାକ ବଢ଼ିଯାଇଛି, ନିଶ୍ୱାସ ନେଇପାରୁନାହାନ୍ତି, ସେଭଳିଆ ଏମର୍ଜେନ୍ସିରେ ଆମେ ଲୋ ଡୋଜ୍ର କେମୋଥେରାପି ମଧ୍ୟ ଦେଇପାରିବା। ଏହା ଛଡ଼ା ଇଭିନ୍ ଆମର କିଛିଟା ଟାବଲେଟ୍ ବାହାରିଲାଣି, ଯେଉଁଟା ହରମୋନ୍ ଥେରାପି ବା ଟାର୍ଗେଟେଡ୍ ଥେରାପି, ସେ ବଟିକା ଫର୍ମରେ ମଧ୍ୟ, ମନେକର ବ୍ରେଷ୍ଟ କ୍ୟାନ୍ସର, ସେମାନେ ହରମୋନ୍ ଥେରାପି 60 ବର୍ଷର ରୋଗୀ ବ୍ରେଷ୍ଟ କ୍ୟାନ୍ସର ହେଇଛି, ତେଣୁ ଆମେ ତାଙ୍କୁ ବଟିକା ମଧ୍ୟ କରୋନା ଥିଲା ମଧ୍ୟରେ ବଟିକା ମଧ୍ୟ ଦେଇପାରିବା। କିନ୍ତୁ ସାଧାରଣତଃ ଯେଉଁମାନେ ୟଙ୍ଗ ପେସେଣ୍ଟ ଆସୁଛନ୍ତି ବା ଅଧିକାଂଶ ରୋଗୀ, ଆମେ କୌଣସି କେମୋଥେରାପି ଆମେ ଯଦି 10 ଦିନ ଆଉ 7 ଦିନ 7 ଦିନ ସିଫ୍ଟ କରିପାରିବା, ତାହେଲେ ଆମର ଏତେ କିଛି ଅସୁବିଧା ହେବ ନାହିଁ।
ତାମାନେ ମୋଟାମୋଟି ଆମେ ବୁଝିବା ଯେ ଯଦି ରୋଗୀଟିର ସେମିତି ଅତି ଜରୁରୀ ଆବଶ୍ୟକତା ନାହିଁ କେମୋଥେରାପି ସେଇ କରୋନା ଆକ୍ରାନ୍ତ ପିରିୟଡ଼ରେ ନେବା ପାଇଁ, ତାହେଲେ ତାକୁ ଆମେ କିଛି ଦିନ ଘୁଞ୍ଚେଇ ଦେଇପାରିବା, କିମ୍ବା ଯଦି ତାର ନିହାତି ଜରୁରୀ ଆବଶ୍ୟକତା ସେଥିପାଇଁ ରହିଛି, ତାହେଲେ ଅଳ୍ପ ମାତ୍ରାରେ ବା ଲୋ ଡୋଜ୍ରେ କେମୋଥେରାପି ଆମେ ଦେଇପାରିବା କିମ୍ବା ଅନ୍ୟାନ୍ୟ ବଟିକା ମାଧ୍ୟମରେ ଯେଉଁଟାକି ତାର ବିକଳ୍ପ ଭାବେ ବାହାରି ସାରିଛି, ସେ ତାର ବ୍ୟବହାର ମଧ୍ୟ କରିପାରିବା।
ବା ଥେରାପି ବା targeted therapy ଦେଇପାରିବା।
ଆଚ୍ଛା, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଯେ ଅଧିକାଂଶ କର୍କଟ ରୋଗୀ କରୋନା ଆକ୍ରାନ୍ତ ହୋଇ କିମ୍ବା ସଂକ୍ରମଣ ଭୟରେ ବର୍ତ୍ତମାନ ଚିକିତ୍ସା ବନ୍ଦ କରିଦେଉଛନ୍ତି। ଏକଥା ସବୁ ବିଭିନ୍ନ ସମୟରେ ଆସୁଛି ଆମ ନଜରକୁ ଯେ ସେମାନଙ୍କ ପାଇଁ ଆମେ କ'ଣ ଉପଦେଶ ଦେବା?
ଏଇଟା ହେଉଛି ଏକଦମ ନିଛକ ସତ କଥା। ଆମେ ଯାହା କହୁଛୁ, ଆମର ଯାହା ଅଭିଜ୍ଞତା, ବିଗତ 4 ମାସ ଭିତରେ ବହୁତ ରୋଗୀ ଏଇ କରୋନା ଭୟରେ କର୍କଟ ରୋଗର ଚିକିତ୍ସା ଅଧାରୁ ବନ୍ଦ କରିଦେଇଛନ୍ତି। ଏହା କିନ୍ତୁ ଠିକ୍ ନୁହେଁ, କାରଣ ଏହାଦ୍ୱାରା କ'ଣ ହେବ ନା ତାଙ୍କ ରୋଗ ବଢ଼ିଯିବ ଏବଂ ପ୍ରଥମ ବା ଦ୍ୱିତୀୟ ଅବସ୍ଥା ରୋଗୀ ଯଦି ତୃତୀୟ ବା ଚତୁର୍ଥ ଅବସ୍ଥାରେ ଆସିଲେ, ତାହେଲେ ଏଥିରେ ରୋଗ ଭଲ ହେବାର ସମ୍ଭାବନା ବହୁତ କମ୍। ତେଣୁ ଏଇଠି ଗୋଟିଏ ମୁଁ କହିଦେବା ପାଇଁ ଚାହୁଁଛି, ଆମ ରାଜ୍ୟ ସରକାର ପ୍ରତି ଆମର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ସେଥିରେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଯେଉଁ ବ୍ୟକ୍ତିମାନେ କେମୋଥେରାପି ନେଉଛନ୍ତି, ତେଣୁ ସେମାନେ ଆଚାର୍ଯ୍ୟ ହରିହର କର୍କଟ ପ୍ରତିଷ୍ଠାନକୁ ଆସିବା ଦରକାର ନାହିଁ। ସେମାନେ ଆମର ଯେଉଁ ଆଡ଼ଭାଇସ୍ ଦିଆହେଇଛି, ସେଇ ଆଡ଼ଭାଇସ୍ ନେଇକରି ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କେମୋଥେରାପି ନେଇପାରିବେ। ଏତଦ୍ ବ୍ୟତୀତ ଯଦି କିଛି ପରାମର୍ଶ ନେବାର ଅଛି, ତାହେଲେ ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆମର ଟେଲିମେଡ଼ିସିନ ସୁବିଧା ଅଛି। ଆଉ ଏତଦ୍ ବ୍ୟତୀତ ଆମର ଗୋଟିଏ ଟେଲି ନମ୍ବର ଅଛି, ସେଥିରେ ମଧ୍ୟ କଣ୍ଟାକ୍ଟ କରି ଆମ ସହିତ ପରାମର୍ଶ କରିପାରିବେ। ତେଣୁ କୌଣସି ଗୋଟିଏ ଦୂର ଦୂରାନ୍ତରୁ କଟକକୁ ଆସିବାର କୌଣସି ଆବଶ୍ୟକତା ନାହିଁ, କାରଣ ସେଇ ଚିକିତ୍ସା ଏକା ପ୍ରକାର ଚିକିତ୍ସା ଆମର ଆଡ଼ଭାଇସ୍ରେ ତାଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ମିଳିପାରୁଛି। ତେଣୁ ସେମାନେ ଚିକିତ୍ସା ବନ୍ଦ ନ କରି ଯେମିତି ହେଲେ ସେଇ ରୋଗର ଚିକିତ୍ସା କରାନ୍ତୁ, ଯାହାଦ୍ୱାରା କି କର୍କଟ ରୋଗ ନିଶ୍ଚିତ ଭଲ ହେବାର ସମ୍ଭାବନା ଅଧିକା। ଯଦି ତାହା ନ କରିବେ, ତାହେଲେ ରୋଗ ତୃତୀୟ ବା ଚତୁର୍ଥ ଅବସ୍ଥାରେ ଆସିବ, ଆଉ ଯେତେବେଳେ ଆସିଲା ବେଳକୁ ଆଉ ସେ ରୋଗ ଭଲ ହେବାର ସମ୍ଭାବନା ବହୁତ କମ୍।
ତେବେ ଏଇଠି ଆଉ ଥରେ ମଧ୍ୟ ମୁଁ ସାର୍ଙ୍କ ତରଫରୁ ସୂଚେଇ ଦେଉଛି ଯେ ଆପଣମାନଙ୍କ ଭିତରୁ ଅନେକ ଜାଣିନଥିବେ ଯେ ଏଥିମଧ୍ୟରେ ଜିଲ୍ଲାସ୍ତରୀୟ ଡାକ୍ତରଖାନାରେ ଅଧିକାଂଶ ଜାଗାରେ ଆମର ଏ କେମୋଥେରାପିର ବା ଡେ କେୟାର କେମୋଥେରାପିର ବ୍ୟବସ୍ଥା କରାଯାଇ ସାରିଛି।
ସେଠି ମଧ୍ୟ ତାଲିମପ୍ରାପ୍ତ ଡାକ୍ତର ଅଛନ୍ତି, ଯିଏ ଆପଣଙ୍କୁ କେମୋଥେରାପି ବିଷୟରେ ସବିଶେଷ ତଥ୍ୟ ଦେଇପାରିବେ ଆଉ ସୁନ୍ଦର ପରାମର୍ଶ ଦେଇପାରିବେ। ଆପଣ ତେଣୁ ଚିକିତ୍ସା ବନ୍ଦ ନ କରି, ଯଦି କଟକ ଆସିବା ଆପଣଙ୍କ ପକ୍ଷେ ଅସମ୍ଭବ ହେଉଛି, ଆମର ସେଇ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ ମଧ୍ୟ ସମ୍ପୃକ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରିପାରିବେ। ବର୍ତ୍ତମାନ ଆମେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ସାର୍, ଆମେ ଆଲୋଚନା କରିସାରିଲେଣି ଯେ ଆମର ଔଷଧ ବା ଔଷଧ ଚିକିତ୍ସା ବା କେମୋଥେରାପି ବାବଦରେ। ବର୍ତ୍ତମାନ ଆସିବା ଆଉ ଗୋଟିଏ ବିକଳ୍ପ ଚିକିତ୍ସା ଅଛି, ସେଟାକୁ ଆମେ ରେଡ଼ିଓଥେରାପି ବା ବିକିରଣ ଚିକିତ୍ସା ଭାବରେ ଜାଣିଛୁ, ଯାହା କର୍କଟ ରୋଗ ପାଇଁ ଦିଆଯାଏ। ଆଚ୍ଛା, ଏଇ ବିକିରଣ ଚିକିତ୍ସା ବାବଦରେ ଆପଣ କ'ଣ କହିବେ? ସେ ସମୟରେ ଆମେ ତାକୁ ଚାଲୁ ରଖିବା ନା ବନ୍ଦ କରିବା ନା କ'ଣ କରିବା?
ନାଇଁ, ଆମର କିଛିଟା ଏମର୍ଜେନ୍ସି ସିଚୁଏସନ୍ ଅଛି। ମନେକର କୌଣସି ଗୋଟେ ବ୍ୟକ୍ତିଙ୍କର ସ୍ତନ କର୍କଟ ରୋଗ ହେଇଛି ବା ଲଙ୍ଗସ୍ କ୍ୟାନ୍ସର ହେଇଛି, ତାଙ୍କ ବ୍ରେନ୍କୁ ଚାଲିଗଲା, ସେଇଟା ହେଉଛି ଏମର୍ଜେନ୍ସି। କିମ୍ବା ସେଭଳିଆ କୌଣସି ବ୍ୟକ୍ତିଙ୍କ ଯଦି ହାଡ଼କୁ ରୋଗ ଚାଲିଗଲା, ସିଭିୟର ପେନ୍ ହେଲା, ପାରାଲିସିସ୍ ହେଇଗଲା, ସେଗୁଡ଼ାକ ହେଉଛି ଏମର୍ଜେନ୍ସି। ସେଭଳିଆ ପରିସ୍ଥିତିରେ ଆମେ ରେଡ଼ିଓଥେରାପି ଚିକିତ୍ସା କେବେ ଘୁଞ୍ଚେଇ ପାରିବା ନାହିଁ। ଆମେ ଏଇ ହସ୍ପିଟାଲରେ ରିସ୍କ ନେଇକରି ୱିଥ୍ PPE kit ଆମେ ସେଭଳିଆ ପେସେଣ୍ଟକୁ ମଧ୍ୟ ଟ୍ରିଟମେଣ୍ଟ କରୁଛୁ। ତେଣୁ ଯେଉଁଠି ଏମର୍ଜେନ୍ସି ଆସିବ, ଏମର୍ଜେନ୍ସି କ୍ଷେତ୍ରରେ ନିଶ୍ଚିତ ରେଡ଼ିଏସନ୍ ଦେବାକୁ ପଡ଼ିବ। କରୋନା ହେଲେ ବି ଆମକୁ ରେଡ଼ିଏସନ୍ ପୋଷ୍ଟପୋନ୍ କରିବାକୁ ପଡ଼ିବ ନାହିଁ, କେବଳ ଏମର୍ଜେନ୍ସି ସିଚୁଏସନ୍ରେ।
ଆଚ୍ଛା, ବର୍ତ୍ତମାନ ଆସିବା ଯେ ଜଣେ କର୍କଟ ରୋଗରୁ ମୁକ୍ତ ହୋଇ ଯାଇଥିବା ବ୍ୟକ୍ତି ସିଏ ଯେମିତି କରୋନାରେ ଆକ୍ରାନ୍ତ ନ ହେବ, ସେଥିପାଇଁ କ'ଣ କ'ଣ ବ୍ୟବସ୍ଥା ବା ସାବଧାନତା ଅବଲମ୍ବନ କରିବ?
ହଁ, ଏଇଠି ମୁଁ ଆଉ ଥରେ ସୂଚାଇ ଦେବା ପାଇଁ ଚାହୁଁଛି ଯେ ବହୁତ ଆମର ରାଜ୍ୟର କର୍କଟ ରୋଗୀ ଯେଉଁମାନେ ଭଲ ହେଇକି ଅଛନ୍ତି, ସେମାନେ ପଚାରୁଛନ୍ତି ଯେ ଆମେ କ'ଣ ସେଇ ସାଧାରଣ ଲୋକଙ୍କ ସହିତ ତୁଳନୀୟ ନା ଆମେ ବି ଆମ ଶରୀର ପ୍ରତିରୋଧ ଶକ୍ତି କମ୍? ସାଧାରଣତଃ ଆମ ଯାହା ଅଭିଜ୍ଞତା, ଯେଉଁମାନେ ଚିକିତ୍ସା ନେଇକି ପୁରା ଭଲ ହେଇକି ଅଛନ୍ତି, ତାଙ୍କର ପ୍ରତିରୋଧ ଶକ୍ତିରେ, ବଡ଼ିର ପ୍ରତିରୋଧ ଶକ୍ତିରେ କୌଣସି ଫରକ ନଥାଏ। ତେଣୁ ସେମାନେ ସାଧାରଣ ବ୍ୟକ୍ତିଙ୍କ ଭଳିଆ ଜୀବନଯାପନ କରିପାରିବେ। ଆଉ ସାଧାରଣ ବ୍ୟକ୍ତିଙ୍କ ଭଳିଆ ଯଦି ଆମର ଯାହା ଗାଇଡ଼ଲାଇନ୍ ଅଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ଗୋଟେ ଜେନେରାଲ ଗ୍ୟାଦରିଂକୁ ଯିବା ନାହିଁ, ହ୍ୟାଣ୍ଡ ୱାଶ୍ କରିବା, ତେଣୁ ଏଇ ନିୟମକୁ ସବୁ ମାନିବା ପାଇଁ ପଡ଼ିବ। ଏହା ନୁହେଁ ଯେ ମୁଁ କର୍କଟ ରୋଗରୁ ମୁକ୍ତ ହେଇଗଲି, ତେଣୁ ମୁଁ ନିଶ୍ଚିତ ଯାଇକରି ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଫଲୋ କରିବି, ନୁହେଁ। ତେଣୁ ଆମକୁ ସେ ଯାହା ଆମର ଗାଇଡ଼ଲାଇନ୍ ଅଛି ତାକୁ ମାନିବା ପାଇଁ ପଡ଼ିବ। ଏବଂ ସେଇ ପେସେଣ୍ଟମାନଙ୍କୁ, କାରଣ ଆମର ସାଧାରଣ କ'ଣ ହେଇଥାଏ ନା, ଆମେ ଯେତେବେଳେ କର୍କଟ ରୋଗ ଚିକିତ୍ସା ସାରୁ, ତାପରେ ରୋଗୀଙ୍କୁ କହିଥାଉ ଯେ ମଝିରେ ମଝିରେ ଆସି ଆମ ହସ୍ପିଟାଲରେ ଚେକଅପ୍ କରିବା ପାଇଁ। ତେଣୁ ଏଇଠି ମୁଁ କହିଦେବା ପାଇଁ ଚାହୁଁଛି, ସେମାନେ ଆମ ହସ୍ପିଟାଲକୁ ଏବେ ଆସିବା ଦରକାର ନାହିଁ। ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଟେଲିମେଡ଼ିସିନ ଫାସିଲିଟିଜ୍ ଅଛି। ତେଣୁ ଆପଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯାଇ ଡାକ୍ତରଙ୍କ ସହିତ ପରାମର୍ଶ ନିଅନ୍ତୁ, ସେମାନେ ଆମ ସହିତ ଯୋଗାଯୋଗ କରିବେ। ତେଣୁ ଆମେ ରୋଗୀଙ୍କ ସହିତ ଟେଲିମେଡ଼ିସିନରେ ସିଧାସଳଖ କଥା ହେଇକରି ଆମେ ତାଙ୍କୁ ଆଡ଼ଭାଇସ୍ କରିପାରିବୁ। ତେଣୁ ଏଇଭଳିଆ ପରିସ୍ଥିତିରେ ଆମର ଯାହା ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ଆପଣ ମାନନ୍ତୁ।
ସୁନ୍ଦର କଥାଟିଏ ସାର୍ କହିଲେ। ମୁଁ ଆଉଥରେ ମଧ୍ୟ ତାକୁ ଦୋହରାଇବା ପାଇଁ ଚାହୁଁଛି ସମସ୍ତଙ୍କର ଅବଗତି ନିମନ୍ତେ ଯେ ଏଥିମଧ୍ୟରେ ଆପଣମାନେ ଜାଣିଛନ୍ତି ଯେ ପ୍ରତ୍ୟେକ ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ଆମର ଟେଲିମେଡ଼ିସିନ ହବ୍ ବା ଟେଲି ଚିକିତ୍ସା କେନ୍ଦ୍ରମାନ ସ୍ଥାପିତ ହୋଇସାରିଛି। ତାର ପ୍ରତି ଜିଲ୍ଲାୱାରୀ ନମ୍ବର ଆମେ ଆଗରୁ ପ୍ରତି ଜିଲ୍ଲାକୁ ଜଣାଇ ସାରିଛୁ, ତାହା ମଧ୍ୟ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ଆପଣମାନେ ଯଦି ସେ ବିଷୟରେ ନ ଜାଣିଥାନ୍ତି, ତାହେଲେ ସ୍ଥାନୀୟ ଜିଲ୍ଲା ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରି ସେ ନମ୍ବର ନେଇପାରିବେ। ବହୁତ ସୁନ୍ଦର କଥା ହେଲା ଯେ କେବଳ ଆମର କର୍କଟ ରୋଗ ସମ୍ବନ୍ଧୀୟ ପରାମର୍ଶ ପାଇଁ ନୁହେଁ, ଅନ୍ୟ ଯେକୌଣସି ରୋଗର ପରାମର୍ଶ ପାଇଁ, ଏପରିକି ଆମର କୋଭିଡ଼ର ଚିକିତ୍ସାର ପରାମର୍ଶ ପାଇଁ ମଧ୍ୟ ଆପଣମାନେ ସେ ନମ୍ବର ସହିତ ଯୋଗାଯୋଗ କଲେ ସିଧାସଳଖ ବିଶେଷଜ୍ଞମାନଙ୍କ ସହିତ ମଧ୍ୟ ଆପଣଙ୍କୁ ସମ୍ପୃକ୍ତ କରିଦିଆଯାଇପାରିବ ସେ ଟେଲିଫୋନ୍ ଯୋଗେ, ଯାହାଦ୍ୱାରା ଆପଣ ତାଙ୍କ ସହିତ ନିଜେ କଥା ହେଇକରି ଆପଣଙ୍କର ଅସୁବିଧା ସୁବିଧାକୁ ନିଜେ ଜଣେଇକରି ସେ ବାବଦରେ ଗୋଟେ ସୁନ୍ଦର ପରାମର୍ଶ ନେଇପାରିବେ ବା କ'ଣ କରିବାକୁ ହେବ ଆଗକୁ ସେ ବିଷୟରେ ନିର୍ଣ୍ଣୟ ନେଇପାରିବେ। ବର୍ତ୍ତମାନ ମୁଁ ସାର୍ଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବି ଯେ କର୍କଟ ରୋଗର ଯେଉଁ ଔଷଧ ଦିଆଯାଏ, ସେଗୁଡ଼ିକ ସବୁ ବିଭିନ୍ନ ପ୍ରକାରର ବହୁତ ଉଚ୍ଚମାନର ଔଷଧ। ସେଇଭଳି ଆମେ କୋଭିଡ଼ର ଟ୍ରିଟମେଣ୍ଟ ପାଇଁ ମଧ୍ୟ ଆଣ୍ଟିଭାଇରାଲ ଡ୍ରଗ୍ସ ବା ଭୂତାଣୁ ନିରୋଧୀ ଔଷଧର ବ୍ୟବହାର କରୁଛୁ, ସେଗୁଡ଼ିକ ମଧ୍ୟ ଉଚ୍ଚମାନର ଔଷଧ। ଇଏ ଯେଉଁ ଉଚ୍ଚ ଶକ୍ତି ସମ୍ପନ୍ନ ଔଷଧ ଆମେ ଉଭୟ କ୍ଷେତ୍ରରେ ବ୍ୟବହାର କରୁଛୁ, ଉଭୟ ମଧ୍ୟରେ କିଛି କ୍ରିୟା ପ୍ରତିକ୍ରିୟାର ଭୟ ରହିଛି କି?
ଏଇଟା ତ ବହୁତ ନୂଆ ଜିନିଷ। ଆମର ଯାହା ଅଭିଜ୍ଞତା କହୁଛି, ସାଧାରଣତଃ ଆମେ ଏ ଦୁଇଟାକୁ ମିଶାଇ ନଥାଉ। ଆମର ଯାହା ଅଭିଜ୍ଞତା, ଯଦି କୌଣସି ବ୍ୟକ୍ତିଙ୍କର ଅତି ଏମର୍ଜେନ୍ସି ନାହିଁ, କେମୋଥେରାପି ଆମେ ତାଙ୍କୁ 10 ଦିନରୁ 17 ଦିନ ଆମେ ପୋଷ୍ଟପୋନ୍ କରିପାରିବା। ତେଣୁ ଦୁଇଟାକ ଔଷଧ ମିଶାଇବାଟା ଉଚିତ ନୁହେଁ, ଠିକ୍ ନୁହେଁ, କାରଣ ୟା ଉପରେ ଏତେ ଗବେଷଣା ହେଇନାହିଁ। କିନ୍ତୁ ଆମର ଯାହା ଅଭିଜ୍ଞତା, ତେଣୁ ଦୁଇଟାକ ଔଷଧ ନ ମିଶାଇ ଆମେ ଡେଫିନେଟଲି ସେଫ୍ ସାଇଡ଼୍ରେ ରହିବା। ତେଣୁ ଯଦି କରୋନାର ଲକ୍ଷଣ ଅଛି, ଆଣ୍ଟିଭାଇରାଲ ଟ୍ରିଟମେଣ୍ଟ ଦରକାର ପଡ଼ୁଛି, ନିଶ୍ଚିତ ଦିଆଯାଉ ଆଉ ସେଇ ସମୟରେ ଆମର କେମୋଥେରାପିକି ପୋଷ୍ଟପୋନ୍ କରାଯାଉ।
ବହୁତ ବହୁତ ଧନ୍ୟବାଦ ସାର୍। ବହୁତ ସୁନ୍ଦର ଭାବରେ ଆପଣ ସବୁ ଜିନିଷ କର୍କଟ ରୋଗ ସହିତ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କର ବା କର୍କଟ ରୋଗରେ ଆକ୍ରାନ୍ତ ବା ସେଥିରୁ ମୁକ୍ତି ପାଇଥିବା ବ୍ୟକ୍ତିମାନଙ୍କ ସମ୍ବନ୍ଧରେ ଆମେ ଆଲୋଚନା କଲେ, ଯାହା କୋଭିଡ଼ ସହିତ ଜଡ଼ିତ। କୋଭିଡ଼ ସମୟରେ ଜଣେ କର୍କଟ ରୋଗାକ୍ରାନ୍ତ ବ୍ୟକ୍ତି, ରୋଗରୁ ମୁକ୍ତ ହୋଇଥିବା ବ୍ୟକ୍ତି, ଚିକିତ୍ସା ନେଉଥିବା, ଯେମିତିକି ଔଷଧ ଚିକିତ୍ସା ବା କେମୋଥେରାପି ନେଉଥିବା ବ୍ୟକ୍ତି ବା ରେଡ଼ିଓଥେରାପି ନେଉଥିବା ବ୍ୟକ୍ତି ହେଉ, ସେମାନେ କ'ଣ କ'ଣ ସୁବିଧା ଅସୁବିଧା ସେମାନଙ୍କର ଉପୁଜିପାରେ, ତାର ପ୍ରତିକାର କ'ଣ, ଏସବୁ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ହିସାବରେ ଶୁଣିଲେ ସାର୍ଙ୍କ ଠାରୁ। ମୋର ବିଶ୍ୱାସ ଆପଣମାନଙ୍କର ସନ୍ଦେହ ମୋଚନ ହେଇଥିବ। ବର୍ତ୍ତମାନ ଆମେ ଆଜିର ଦ୍ୱିତୀୟ ପର୍ଯ୍ୟାୟକୁ ଯିବା, ଯେଉଁଥିରେ କି ଆମ ସହିତ ଆଉ ଜଣେ ସ୍ୱନାମଧନ୍ୟ ବିଶେଷଜ୍ଞ, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ସ୍ନାୟୁ ବିଭାଗର ମୁଖ୍ୟ ପ୍ରଫେସର ଅଶୋକ କୁମାର ମଲ୍ଲିକ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ଏଇ କୋଭିଡ଼ ଦ୍ୱାରା ଆକ୍ରାନ୍ତ ହେଇକରି ହୋମ୍ ଆଇସୋଲେସନରେ ରହିଥିବା କିମ୍ବା ଇନଷ୍ଟିଟ୍ୟୁସନାଲ ଆଇସୋଲେସନରେ ବି ରହିଥିବା ବ୍ୟକ୍ତିଙ୍କର ସେମାନଙ୍କର ସ୍ନାୟୁଗତ ବିଲକ୍ଷଣ ସବୁ କ'ଣ କ'ଣ ଦେଖାଯାଇପାରେ ଏବଂ ତାର ପ୍ରତିକାର ବ୍ୟବସ୍ଥା କେମିତି କରିବା ଆମ ନିଜ ସ୍ତରରେ, ସେ ବାବଦରେ ସାର୍ଙ୍କ ଠାରୁ ଶୁଣିବା। ସାର୍ଙ୍କୁ ମୁଁ ସ୍ୱାଗତ କରୁଛି। ସାର୍, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଯେ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କର ସ୍ନାୟୁଗତ ଲକ୍ଷଣ କ'ଣ କ'ଣ ସବୁ ଦେଖାଯାଏ?
କରୋନା ଆକ୍ରାନ୍ତ ରୋଗୀଙ୍କର ସ୍ନାୟୁଗତ ରୋଗ ବିଷୟରେ ଆପଣଙ୍କର ବ୍ରେନ୍ ଠାରୁ ଆରମ୍ଭ କରି ସ୍ପାଇନାଲ କର୍ଡ଼, ମାଂସପେଶୀ, ପେରିଫେରାଲ ନର୍ଭସ୍, ଯେଉଁଗୁଡ଼ା କୁହନ୍ତି central nervous system, peripheral nervous system, ସବୁ ସିଷ୍ଟମ୍ ପ୍ରାୟ ଆଫେକ୍ଟେଡ଼ ହେଉଛି କରୋନା ଆକ୍ରାନ୍ତ ରୋଗୀଙ୍କ ଠାରେ ଦେଖାଯାଉଛି। ଆଉ ବହୁତ କମନ୍ ହେଉଛି ଆପଣଙ୍କର ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ଏନକେଫାଲାଇଟିସ୍ ହେଉଛି, ଯେଉଁଟାକି ବ୍ରେନ୍ ଇନଫେକ୍ସନ୍, ମେନିଞ୍ଜାଇଟିସ୍, ଏନକେଫାଲୋ ମାଇଲାଇଟିସ୍ ହେଉଛି, ଏନକେଫାଲୋ ମେନିଞ୍ଜାଇଟିସ୍ ରହୁଛି, ଗୋଟେ ଆଡେମ୍ ଅଛି, ଆକ୍ୟୁଟ୍ ଡିସେମିନେଟେଡ୍ ଏନକେଫାଲୋ ମାଇଲାଇଟିସ୍ ରହୁଛି, ସିଜର ରହୁଛି, ହେଡେକ୍ ରହୁଛି। ପେରିଫେରାଲ ନର୍ଭସ୍ ସିଷ୍ଟମରେ ବହୁତ ରୋଗୀଙ୍କ ଠାରେ ଆମେ ଦେଖୁଛୁ ଗୁଲେନ୍ ବରି, ଯେଉଁଟାକି ଚାରିଟା ଯାକ ହାତ ଗୋଡ଼ ପାରାଲିସିସ୍ ହେଇଯାଏ, ଗୋଡ଼ ହାତ ଝିମଝିମ ହୁଏ, ଖାଦ୍ୟ ଢୋକିବାରେ ଅସୁବିଧା ହୁଏ ଏବଂ ମୁହଁର ମସଲ ସବୁ ପାରାଲିସିସ୍ ହେଇଯାଏ, ଗୁଲେନ୍ ବରି ସିଣ୍ଡ୍ରୋମ୍ କହନ୍ତି। ଆଉ ଗୋଟେ ତାର ଭ୍ୟାରିଆଣ୍ଟ ଯେଉଁଟାକି କହନ୍ତି ମିଲର ଫିସର ଭ୍ୟାରିଆଣ୍ଟ, ସେଇଟା ବି ବହୁତ ଲୋକଙ୍କ ଠାରୁ ଦେଖାଯାଉଛି। ମସଲ ଡିଜିଜ୍ କମନଲି ଦେଖାଯାଉଛି, ଯେଉଁଟାକି ମସଲ ପେନ୍, ସିଭିୟର ମାୟାଲଜିଆ ତାକୁ କହନ୍ତି, ମାୟୋସାଇଟିସ୍ ମାୟାଲଜିଆ କହନ୍ତି, ମାୟାଲଜିଆ ହୁଏ ଏବଂ ପ୍ରକ୍ସିମାଲ ମସଲ ୱିକନେସ୍, ମାୟୋପାଥି ବି ହେଉଛି, ସ୍ପାଇନାଲ କର୍ଡ଼ ଆଫେକ୍ଟେଡ଼ ହେଉଛି। କମନଲି ମାଇଲାଇଟିସ୍, ମାଇଲାଇଟିସ୍ ମାନେ ଆପଣଙ୍କର ସ୍ପାଇନାଲ କର୍ଡ଼ର ଗୋଟେ ଲେଭେଲରେ ସେଇଟା ଆଫେକ୍ଟେଡ଼ ହୁଏ, ଯେଉଁଟାକି ଡିମାଇଲିନେସନ୍ ହୁଏ। ମାଇଲାଇଟିସ୍ ହେଲେ ଗୋଡ଼ ହାତ ପାରାଲିସିସ୍ ହେଇଯାଏ, ବେକରେ ହେଲେ ପରିସ୍ରା ବନ୍ଦ ହେଇଯାଏ, ଗୋଟେ ସେନ୍ସେସନ୍ ପଳାଏ। ମାଇଲାଇଟିସ୍ ହେଉଛି, ହେଡ଼େକ୍ ହେଉଛି, ସିଜର ହେଉଛି, ପେରିଫେରାଲ ନର୍ଭସରେ ହେଉଛି, ସବୁ ସିଷ୍ଟମ୍ ପ୍ରାୟ ଆଫେକ୍ଟେଡ଼ ହେଉଛି, central and peripheral nervous system.
ମୁଁ ଏଇଠି ଦର୍ଶକମାନଙ୍କର ଅବଗତି ନିମନ୍ତେ ଆଉ ଟିକିଏ ୟାକୁ ସରଳ କରିଦେଉଛି ଯେ ସାର୍ ଯେଉଁ କଥା କହୁଥିଲେ ଯେ ଆମର ନର୍ଭସ୍ ସିଷ୍ଟମ୍ ବା ସ୍ନାୟୁ ବିଭାଗର ମୁଖ୍ୟତଃ ଦୁଇଟି ଭାଗ ରହିଛି, ଯେ ଗୋଟେ ହେଉଛି ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍, ଯାହା ବ୍ରେନ୍ ଆଉ ସ୍ପାଇନାଲ କର୍ଡ଼ ବା ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡ, ଏ ଦୁଇଟି ହେଉଛି ତାର ଅନ୍ତର୍ଗତ। ବାକି ପେରିଫେରାଲ ନର୍ଭସ୍ ସିଷ୍ଟମ୍ ବା ଯାହାର ଆମର ଛୋଟ ଛୋଟ ସ୍ନାୟୁ ତାର ଶାଖା ପ୍ରଶାଖା ସବୁ ରହିଛି ଦେହ ସାରା ବିଛେଇ ହେଇକରି, ଏ ଉଭୟ ଆକ୍ରାନ୍ତ ହେଇପାରନ୍ତି ଏଇ ରୋଗରେ। ଆଉ ସେଥିରେ ବିଭିନ୍ନ ପ୍ରକାର ବିଲକ୍ଷଣ ବା ରୋଗ ଲକ୍ଷଣ ସବୁ ଦେଖାଯାଇଥାଏ। ସେଥିରେ ଯେମିତିକି ଘୋଳାବିନ୍ଧା ପ୍ରବଳ ହେବା କି ବ୍ରେନ୍କୁ ଧରି ପକାଏ ବୋଲି ଲୋକ ଗାଉଁଲି ଭାଷାରେ କହନ୍ତି, ରୋଗଟା ବ୍ରେନ୍କୁ ଧରି ପକାଇଲା, ଅର୍ଥାତ୍ ଲୋକଟା ଅଚେତ ହେଇଯାଉଛି କିମ୍ବା ତାକୁ ବାତ ମାରୁଛି, ଏସବୁ ଅନେକ ଲକ୍ଷଣ ତା ଦେହରୁ ତା ସହିତ ପ୍ରକାଶ ପାଇପାରେ। ସେସବୁ ପରେ ଆମେ ଆଲୋଚନା କରିବା। ତେବେ ମୁଖ୍ୟତଃ ଆମେ ଏଇଆ ବୁଝିବା ବର୍ତ୍ତମାନ ପାଇଁ। ଆଚ୍ଛା, ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ସାର୍ ମୁଁ ଯିବି ଯେ ଅନ୍ୟ କୌଣସି ଲକ୍ଷଣ ପ୍ରକାଶ ପାଇବା ପୂର୍ବରୁ ସ୍ନାୟୁଗତ ଲକ୍ଷଣ ଦେଖାଦେବା ସମ୍ଭବ କି ଏଇ କୋଭିଡ଼ କ୍ଷେତ୍ରରେ? ମାନେ ମୋର କହିବା କଥା ହେଉଛି ଯେ ଯେମିତିକି ଆମେ ଜ୍ୱର, କାଶ, କଫ ଏସବୁ ଲକ୍ଷଣ ନ ପ୍ରକାଶ ନ ପାଇ କେବଳ ସ୍ନାୟୁଗତ ଲକ୍ଷଣ କିଛି ପ୍ରକାଶ ପାଇବ କି?
ବହୁତ ଲୋକଙ୍କର ପ୍ରଥମେ ସ୍ନାୟୁଗତ ଲକ୍ଷଣ ପ୍ରକାଶ ପାଉଛି। ବହୁତ ଲୋକ ପ୍ରଥମେ ଆସି କମ୍ପ୍ଲେନ୍ କରୁଛି, ଆଜ୍ଞା ସ୍ମେଲ୍ ତାଙ୍କର ପଳେଇଲା, ମାନେ ସେ ବାସନା ଗନ୍ଧ କିଛି ଜାଣିପାରୁନାହାନ୍ତି, ଟେଷ୍ଟ ବି ଜାଣିପାରୁନାହାନ୍ତି। ସେଇଟା ବହୁତ ଲୋକଙ୍କ ଠାରେ ପ୍ରଥମେ ଆଫେକ୍ଟେଡ଼ ହେଉଛି। କିନ୍ତୁ ଅନ୍ୟ ସ୍ନାୟୁଗତ ଲକ୍ଷଣ ଯେମିତିକି ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା କି ଆପଣଙ୍କର ପେରିଫେରାଲ ନର୍ଭସ୍ ସିଷ୍ଟମ୍ ଯେଉଁଗୁଡ଼ା ଗୁଲେନ୍ ବରି ସିଣ୍ଡ୍ରୋମ୍ ହେଲା, ସେଗୁଡ଼ା ଫାର୍ଷ୍ଟ ଟାଇମ୍ ପ୍ରେଜେଣ୍ଟ ହେଇପାରେ କିନ୍ତୁ 50% ପେସେଣ୍ଟ, କିନ୍ତୁ ଅନ୍ୟ ଲୋକମାନଙ୍କର ୟୁଜୁଆଲି ମାଇଲ୍ଡ ସିମ୍ପଟମ୍ ଥାଇକିରି, ଜ୍ୱର ହେଇକିରି, କାଶ ହେଇକିରି, ଯେଉଁଟାକି ରେସ୍ପିରେଟୋରୀ ସିମ୍ପଟମ୍ସ ଥାଇକିରି ତାପରେ ନ୍ୟୁରୋଲୋଜିକାଲି ଇନଭଲଭମେଣ୍ଟ ହୁଏ। କିନ୍ତୁ ବହୁତ ଲୋକଙ୍କ ଠାରେ ଆମେ ଗୁଲେନବରି ସିଣ୍ଡ୍ରୋମ୍ ପେସେଣ୍ଟ ପ୍ରେଜେଣ୍ଟ କରୁଛନ୍ତି, ଯେଉଁଟାକି ହଠାତ୍ ହଠାତ୍ ଚାରିଟାକ ହାତ ଗୋଡ଼ ପାରାଲିସିସ୍ ହେଇଯିବ। ତାକୁ ପଚାରିବୁ, ତୋର ଜ୍ୱର ହେଇଥିଲା ବାବା? ନା ନା, ଜ୍ୱର, କାଶ, ଥଣ୍ଡା ମୋର କିଛି ନଥିଲା, ହଠାତ୍ ଚାରିଟାକ ହାତ ଗୋଡ଼। ସେଇଟା ଆସିକିରି ତାର କିନ୍ତୁ କୋଭିଡ଼ ଟେଷ୍ଟ କଲାଠୁ ପଜିଟିଭ୍ ବାହାରୁଛି। ତାପରେ ଆମେ ଅନ୍ୟ ସବୁ ତାଙ୍କର ନର୍ଭ ଟେଷ୍ଟ କଲେ ଗୁଲେନବରି ବାହାରୁଛି। ଷ୍ଟ୍ରୋକ୍ ପେସେଣ୍ଟ ସେମିତି ୟଙ୍ଗ ଷ୍ଟ୍ରୋକ୍, ଯେଉଁମାନଙ୍କର ଆଗରୁ ପାରାଲିସିସ୍ ରୋଗ ଅଛି ସେମାନଙ୍କ କଥା ଅଲଗା। ଯେଉଁମାନଙ୍କ comorbid factor, diabetes, blood pressure, lipid profile ଅଧିକା, ଓବେସିଟି, କାର୍ଡ଼ିଆକ୍ ଡିଜିଜ୍ ଯେଉଁଟାକି ଭାଲଭୁଲାର ହାର୍ଟ ଡିଜିଜ୍, ସେମାନଙ୍କର ଯଦି ଥିବ ଆଗରୁ ଆଉ ସେଇ ଟାଇମ୍ରେ ଆପଣଙ୍କର ପ୍ରେଜେଣ୍ଟ କଲା, ସେଇଟା ମେ ବି ଆପଣଙ୍କର କୋମର୍ବିଡ଼ ଫ୍ୟାକ୍ଟର ଯୋଗୁଁ ହେଇପାରେ। କିନ୍ତୁ କୌଣସି ଲୋକର କିଛି ଡିଜିଜ୍ ନଥାଇକିରି ଯେଉଁ ଷ୍ଟ୍ରୋକ୍ ପ୍ରେଜେଣ୍ଟେସନ୍ ହେଉଛି, ଅନ୍ୟ ଏନକେଫାଲାଇଟିସ୍ ହେଉଛି, ଆପଣ ମେନିଞ୍ଜାଇଟିସ୍ ହେଉଛି, ମୁଣ୍ଡ ବିନ୍ଧା ହେଇକିରି ଲୋକ ବେହୋସ ହେଇଯାଉଛନ୍ତି ଏବଂ ଚେତା ବୁଡ଼ି ଯାଉଛି ଏବଂ ବାତ ମାରୁଛି, ଯେଉଁଟାକି ଅପସ୍ମାର ବାତ କହନ୍ତି, ପ୍ରଥମ ଥର ସେମାନଙ୍କୁ କୋଭିଡ଼ ଟେଷ୍ଟ କଲାବେଳକୁ ସେମାନଙ୍କର ପଜିଟିଭ୍ ବାହାରୁଛି। ଆଉ ପ୍ରିଭିୟସ୍ କୌଣସି ରେସ୍ପିରେଟୋରୀ ତାଙ୍କର ଲକ୍ଷଣ ନଥାଇକିରି ବି ନ୍ୟୁରୋଲୋଜିକାଲି ପ୍ରଥମେ ରୋଗୀମାନେ ବି ପ୍ରେଜେଣ୍ଟ କରୁଛନ୍ତି ବେଳେବେଳେ।
ସାର୍, ଏଇ ଯେଉଁ ସ୍ୱାଦ ଆଉ ଗନ୍ଧ ବାରିବା କଥା କହିଲେ, ଭଲ କଥାଟି ଆପଣ ମନେ ପକାଇଦେଲେ। ବହୁତ ଲୋକ ଆମକୁ ପଚାରୁଛନ୍ତି ଯେ ଆମେ କୋଭିଡ଼ର ହୋମ୍ ଆଇସୋଲେସନରେ ରହି ହେଉ କିମ୍ବା ଡାକ୍ତରଖାନାରେ ଚିକିତ୍ସା ହେଇକରି ଫେରିଲା ପରେ ମଧ୍ୟ ଯେତେବେଳେ କି ଆମକୁ ସେଥିରୁ ମୁକ୍ତ କରାଯାଉଛି ଚିକିତ୍ସାରୁ ବା ଘୋଷଣା କରାଯାଉଛି ଯେ ଆମର ଗୃହ ପୃଥକବାସର ଅବଧି ପୂର୍ଣ୍ଣ ହୋଇଗଲା, ଆଉ ଆବଶ୍ୟକ ନାହିଁ, ତାପରେ ମଧ୍ୟ ଏଇ ଗନ୍ଧ ବାରିବା, ସ୍ୱାଦ ବାରିବା ତାର ଅଭାବଟା ତାଙ୍କ ପାଖରେ କିଛି ଦିନ ରହୁଛି। ଏଇଟା ଏମିତି କେତେ ଦିନ ରହିପାରେ କିଛି ନା ସେମାନେ ଭୟଭୀତ ହେବାର କିଛି ଅଛି କି?
ଆପଣଙ୍କର ଯେକୌଣସି ଭାଇରାଲ ଇନଫେକ୍ସନ୍ ହେଲେ, ଆପଣଙ୍କର ନୋଜ୍ ଇନଫେକ୍ସନ୍ ହେଲା, ଭାଇରାଲ ଇନଫ୍ଲୁଏଞ୍ଜା ହେଲା, ସ୍ୱାଇନ୍ ଫ୍ଲୁ ହେଲା, ତେଣୁ ଯେକୌଣସି ଭାଇରାଲ ଇନଫେକ୍ସନ୍ ହେଲେ ପ୍ରାୟ ଗନ୍ଧ ପଳାଏ, ଗନ୍ଧ ବାସନା ପଳାଏ। କିନ୍ତୁ ଏଇ କୋଭିଡ଼ରେ ବେଶୀ ଆମେମାନେ ତାକୁ ଦେଖୁଛୁ, ରୋଗୀମାନେ ବେଶୀ କମ୍ପ୍ଲେନ୍ କରୁଛନ୍ତି। ସେଇଟା ପ୍ରାୟ କୋଭିଡ଼ ଭଲ ହେଲା ପରେ ବି ଏପର୍ଯ୍ୟନ୍ତ କୌଣସି ସେମିତି ଷ୍ଟଡି ନାହିଁ ଯେଉଁଗୁଡ଼ା, କିନ୍ତୁ ସେଇଟା 2 ମାସ ପର୍ଯ୍ୟନ୍ତ, ଗୋଟେ ମାସ ପର୍ଯ୍ୟନ୍ତ, କାହାର କାହାର ଜଲ୍ଦି ଭଲ ହେଇଯାଏ। ସେମିତି କିଛି ସ୍ପେସିଫିକ୍ ପିରିୟଡ଼ ନାହିଁ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ବାସନା ଗନ୍ଧ ଲୋକଟା ଜାଣିପାରିବନି କି ସ୍ୱାଦ ଜାଣିପାରିବନି।
ନାଇଁ, ଏଥିରେ କିଛି ସେମିତି ବିବ୍ରତ ହେବାର ନାହିଁ ତ?
ସାର୍?
ଏଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ ତ?
ନା ନା, କିଛି ବ୍ୟସ୍ତ ହେବାର ନାହିଁ। ଆପଣଙ୍କର ରୋଗ ଭଲ ହେଲେ ଅଟୋମେଟିକାଲି ଏଇସବୁ ଜିନିଷର ରିଜେନେରେସନ୍ ହେଇକିରି, ନର୍ଭ ରିଜେନେରେସନ୍ ହେଇକିରି ବାସନା ଗନ୍ଧ ଆସିଯାଏ। ବାସନା ଗନ୍ଧ ପରମାନେଣ୍ଟଲି ଗୋଟିଏ ଦୁଇଟା ଡିଜିଜ୍ ଅଛି ଯେଉଁଥିରେ ଯାଏ, ଯେଉଁଥିରେ ଆକ୍ସିଡେଣ୍ଟ ହେଲେ ବାସନା ଗନ୍ଧ ପଳାଏ, ସେଇଟା ପରମାନେଣ୍ଟ। ଆଉ ଯେକୌଣସି ରୋଗର ବାସନା ଗନ୍ଧ ଆପଣ ଜାଣିପାରନ୍ତିନି। ତାର ରୋଗ ଭଲ ହେଲେ ସେ ଆସ୍ତେ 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 ରିକଭରି ହେଇଯାଏ।
ସାର୍, ଆଉ ଗୋଟେ ଲକ୍ଷଣ ଆସୁଛି ଆମେ ଦେଖୁଛୁ ନଜରକୁ ଯେ ଅନେକ ଲୋକଙ୍କର ପ୍ରବଳ ମୁଣ୍ଡବିନ୍ଧା ହେଉଛି ବା ଦେହ ହାତ ପ୍ରବଳ ବିନ୍ଧା ହେଉଛି ଏଇ ରୋଗରେ ଆକ୍ରାନ୍ତ ହେଇଥିବା ବ୍ୟକ୍ତିଙ୍କର। ତେବେ ଏଇଟା କ'ଣ କୋଭିଡ଼ ଯୋଗୁଁ ହେଉଛି ନା ଅନ୍ୟ କୌଣସି?
ଆପଣଙ୍କର ଯେକୌଣସି ଆପଣଙ୍କର ଭାଇରାଲ କୋଭିଡ଼-19ର ପ୍ରଥମ ଲକ୍ଷଣ ହେଉଛି ଜ୍ୱର। ତେଣୁ ଆପଣଙ୍କର ଟେମ୍ପରେଚର ବଢ଼ିଲେ ଆପଣଙ୍କର ପ୍ରାୟ ମୁଣ୍ଡ ବିନ୍ଧା ହୁଏ ଏବଂ ମାଂସପେଶୀ ଏନି ଭାଇରାଲ ଡିଜିଜ୍ରେ ଆପଣଙ୍କର ଭାଇରାଲ ଫିଭର, ଆପଣଙ୍କର କମନଲି ଭାଇରାଲ ଫିଭର ଯେତେବେଳେ ଲୋକମାନଙ୍କୁ ହୁଏ, ଘର ଘର ହୁଏ, ଥଣ୍ଡା, କାଶ, ଜ୍ୱର, ସେତେବେଳେ ମୁଣ୍ଡ ବିନ୍ଧା ଏବଂ ଦେହ ହାତ ବିନ୍ଧା ଗୋଟେ କମନ୍ ଲକ୍ଷଣ। କିନ୍ତୁ ଏଇ କୋଭିଡ଼ରେ ଆମେ ଦେଖୁଛୁ ବେଳେବେଳେ ମୁଣ୍ଡ ବିନ୍ଧା ହେଉଛି। ତେଣୁ ମୁଣ୍ଡ ବିନ୍ଧାର କାରଣ ବେଳେବେଳେ ସ୍ପେସିଫିକ୍ କାରଣ କିଛି ନାହିଁ। ଯେତେବେଳେ ବ୍ରେନ୍ ଆପଣଙ୍କର ଆଫେକ୍ସନ୍ ହେବ, ଯେଉଁଟାକି ବ୍ରେନ୍ର ପ୍ୟାରେଙ୍କାଇମା କହନ୍ତି, ଏନକେଫାଲନ୍, ତେଣୁ ଏନକେଫାଲାଇଟିସ୍ରେ ହେଲେ ହେଇପାରିବ, ମେନିଞ୍ଜାଇଟିସ୍ରେ ହେଲେ ହେଇପାରିବ। ଆପଣଙ୍କ ବ୍ରେନ୍ ମେନିଞ୍ଜେସ୍ ଯେଉଁଟାକି ଆପଣଙ୍କର ପେନ୍ ସେନ୍ସିଟିଭ୍, ମାନେ ବଡ଼ିର କେତେ ଗୁଡ଼ା ପେନ୍ ସେନ୍ସିଟିଭ୍, ସେଇଗୁଡ଼ା ଆପଣଙ୍କର ଯଦି ଇନଫ୍ଲାମେସନ୍ ହେବ ବା ଇନଭଲଭମେଣ୍ଟ ହେବ, ସେତେବେଳେ ହେଡ଼େକ୍ ହେବ। କିନ୍ତୁ ବହୁତ କ୍ଷେତ୍ରରେ ଦେଖାଯାଉଛି ଲୋକଙ୍କର ଆଙ୍ଗଜାଇଟି ବଢ଼ିଯାଉଛି, ଷ୍ଟ୍ରେସ୍ ବଢ଼ିଯାଉଛି, ନିଦ ହେଉନି, ମାନେ ରୋଗ ଭୟରେ ସେମାନଙ୍କର ମୁଣ୍ଡ ବିନ୍ଧା ହେଉଛି। ଆଉ କେତେ କ୍ଷେତ୍ରରେ ଦେଖାଯାଉଛି ଯେଉଁମାନଙ୍କର ଆଗରୁ ମାଇଗ୍ରେନ୍ ବା ଅଧା କପାଳି ବିନ୍ଧା ଅଛି, ଯେତେବେଳେ କୋଭିଡ଼ ଇନଫେକ୍ସନ୍ ସେମାନଙ୍କୁ ହେଉଛି, ସେତେବେଳେ ତାଙ୍କର ମୁଣ୍ଡ ବିନ୍ଧା ବଢ଼ୁଛି। ହୋଇପାରେ ସେଇଟା ଯେଉଁ ଯେତେବେଳେ ମେଣ୍ଟାଲ ଷ୍ଟ୍ରେସ୍ ବଢ଼ିଯାଉଛି, ଷ୍ଟ୍ରେସ୍ ଗୋଟେ ମାଇଗ୍ରେନ୍ର ଟ୍ରିଗରିଂ ଫ୍ୟାକ୍ଟର, ଯେଉଁଗୁଡ଼ାକି କେତେ ଗୁଡ଼ା ମାଇଗ୍ରେନ୍ ବେମାରୀକି ବଢ଼େଇ ଦିଏ ମୁଣ୍ଡ ବିନ୍ଧାଟା। ସେଇଟା ମାନେ ହେଇପାରେ ସେଇ ଯେଉଁ ଷ୍ଟ୍ରେସ୍ ବଢ଼ିଲା ପରେ ମୁଣ୍ଡ ବିନ୍ଧା ବଢ଼ିଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ଯଦି ସ୍ପେସିଫିକ୍ ଆପଣ ଦେଖିବେ ମୁଣ୍ଡ ବିନ୍ଧା ରୋଗ କୋଭିଡ଼ରେ ହେଉଛି, ତେଣୁ ପ୍ରଥମେ ଏଇ ଷ୍ଟ୍ରେସ୍ ଗୁଡ଼ାକୁ ରିଲିଜ୍ କରିବେ। ଯଦି ଦେଖିଲେ ଆପଣଙ୍କର ଚେତା ବୁଡ଼ି ଯାଉଛି, ବାତ ମାରୁଛି, ଆପଣ ତାହେଲେ ନିଶ୍ଚୟ ବ୍ରେନ୍ ଇନଭଲଭମେଣ୍ଟ କଥା ଭାବିବେ। ଏନକେଫାଲାଇଟିସ୍, ମେନିଞ୍ଜାଇଟିସ୍, ମେନିଙ୍ଗୋ ଏନକେଫାଲାଇଟିସ୍, ଏଇସବୁ ଜିନିଷ ଆମକୁ ଭାବିବାକୁ ପଡ଼ିବ। ତାପରେ ପରୀକ୍ଷା କଲେ ଆପଣଙ୍କର ଜଣାପଡ଼ିବ ମେନିଞ୍ଜାଇଟିସ୍, ଏନକେଫାଲାଇଟିସ୍। ଅଣ୍ଟାରୁ ପାଣି କାଢ଼ି ପରୀକ୍ଷା କରାଯାଏ, ସିଟି ସ୍କାନ୍ କରାଯାଏ, ବହୁ ଜିନିଷ କରାଯାଏ ଡାୟଗ୍ନୋସିସ୍ କରିବା ପାଇଁ।
ତାମାନେ ମୋଟାମୋଟି ସାର୍ ଆମେ ଏଇଆ ବୁଝିବା ଯେ ପ୍ରକୃତରେ ରୋଗ ଯୋଗୁଁ, କୋଭିଡ଼ ଯୋଗୁଁ ଯେତିକି ମୁଣ୍ଡବିନ୍ଧା ନ ହୋଇଥାଏ, ଏ କୋଭିଡ଼ର ଭୟ ହିଁ ବେଶୀ ଆମକୁ ମୁଣ୍ଡବିନ୍ଧା କରାଏ। ତେଣୁ ଦର୍ଶକ ବନ୍ଧୁମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ଏଇଠି ଅନୁରୋଧ କରିବି ଯେ ଅଯଥାରେ କୋଭିଡ଼ ପ୍ରତି ଏତେ ଭୟ ରଖନ୍ତୁ ନାହିଁ। ଯେତେ ମନ ଖୁସିରେ ରହିବେ, କୋଭିଡ଼କୁ ସାମ୍ନା କରିବାର ଧୈର୍ଯ୍ୟ ରଖିବେ, ସାହସ ରଖିବେ, ଏଇ ସାଧାରଣ ଅନେକ ସାଧାରଣ ଲକ୍ଷଣ ଆପଣଙ୍କ ପାଖରେ ମଧ୍ୟ ପ୍ରକାଶ ପାଇବ ନାହିଁ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା ଯେ ପୁରାତନ ପକ୍ଷାଘାତ ରୋଗୀ ବା ଷ୍ଟ୍ରୋକ୍ ଆଦି ରୋଗୀ କରୋନା ଠାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ କ'ଣ କ'ଣ କରିବେ?
ଯେଉଁମାନଙ୍କର ପୁରାତନ ପକ୍ଷାଘାତ ରୋଗୀ ହେଇଛି, ଯେଉଁମାନେ ଘରେ ଟ୍ରିଟମେଣ୍ଟ ହେଉଛନ୍ତି, ସେମାନେ ଚାଲିପାରୁଛନ୍ତି, ପାରାଲିସିସ୍ ରୋଗ ହୋଇଛି, ଯେଉଁମାନେ ବାଡ଼ି ଧରି ଚାଲୁଛନ୍ତି, ଫିଜିଓଥେରାପି କରୁଛନ୍ତି, ସେମାନଙ୍କର ଯଦି କରୋନା ପଜିଟିଭ୍ ହେଲା, ଜ୍ୱର ହେଲା, ଥଣ୍ଡା ହେଲା, କାଶ ହେବା, ଡରିବାର କିଛି କାରଣ ନାହିଁ। ସେମାନେ ଡାକ୍ତରଙ୍କୁ ଦେଖାଇ ପାରିବେ କିମ୍ବା ଟେଲିମେଡ଼ିସିନ 24x7, 24 ଘଣ୍ଟା 7 ଦିନ ସରକାର ସୁବିଧା ଯୋଗାଇ ଦେଇଛନ୍ତି, ଯେଉଁମାନେ କି ନ୍ୟୁରୋଲୋଜି ଡାକ୍ତର ସ୍ପେଶାଲି ଆପଣଙ୍କର 24x7 present ଅଛନ୍ତି ଟେଲିମେଡ଼ିସିନ ଏସ୍ସିବିରେ। ତେଣୁ ଆପଣ ଏଇ ପକ୍ଷାଘାତ ରୋଗୀ ଆପଣଙ୍କର ଲୋକାଲ ଭେଷଜ ଡାକ୍ତର ବି ମ୍ୟାନେଜ୍ କରିପାରିବେ। ନ ମାନେ ସେମିତି ନୁହେଁ ଯେ ନ୍ୟୁରୋଲୋଜି ସ୍ପେସିଫିକ୍ ଡାକ୍ତର ଆପଣ ପକ୍ଷାଘାତ ରୋଗୀ ଟ୍ରିଟମେଣ୍ଟ କରିବେ। ତେଣୁ ମେଡ଼ିସିନରେ ବି ପକ୍ଷାଘାତ ରୋଗ ମ୍ୟାନେଜ୍ କରିପାରିବେ। ଲୋକାଲ ଡାକ୍ତର ଆପଣ ମେଡ଼ିସିନ ସ୍ପେଶାଲିଷ୍ଟଙ୍କୁ ପଚାରି ପାରିବେ। କିଛି ପ୍ରୋବ୍ଲେମ୍ ହେଲେ ଆପଣ ନ୍ୟୁରୋଲୋଜି ଡାକ୍ତରଙ୍କର କନସଲଟେସନ୍ ନେଇପାରିବେ। କିନ୍ତୁ ମୋ ମତରେ ଆପଣଙ୍କର ଜଣଙ୍କର ପୁରୁଣା ପକ୍ଷାଘାତ ରୋଗ ଅଛି, ଯଦି କୋଭିଡ଼ ହେଲା, ତାହେଲେ ଆପଣଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ଆପଣ ଡାଇବେଟିସ୍ ଟିକେ ବ୍ଲଡ଼ ସୁଗାର ବଢ଼ିଯାଏ କୋଭିଡ଼ ଇନଫେକ୍ସନରେ, ତେଣୁ ଡାଇବେଟିସ୍ଟାକୁ କଣ୍ଟ୍ରୋଲ କରିବେ, ନ୍ୟୁଟ୍ରିସସ୍ ଖାଦ୍ୟ ଖାଇବେ। କିନ୍ତୁ ପକ୍ଷାଘାତ ରୋଗୀ ହେଇଛି ଯେ ସାଙ୍ଗେ ସାଙ୍ଗେ ଆପଣ ଆସି ହସ୍ପିଟାଲ ହେଇଯିବେ, ଯେଉଁଟା ପୁରୁଣା ପକ୍ଷାଘାତ ରୋଗୀ। ତେଣୁ ସେମାନେ ଘରେ ଆଇସୋଲେସନରେ ରହିକରି ଡାକ୍ତରଙ୍କ ପରାମର୍ଶରେ ସଠିକ୍ ଚିକିତ୍ସା ଯେମିତି ଚାଲିଥିଲା ଚିକିତ୍ସା କରିକିରି ସେମାନେ ପୁରା ନିର୍ଭୟରେ ଘରେ ରହିପାରିବେ। କୌଣସି ଡାକ୍ତରଖାନାକୁ ଆସିବା ସେମାନଙ୍କର ଦରକାର ନାହିଁ ପୁରୁଣା ପକ୍ଷାଘାତ ରୋଗୀଙ୍କର।
ବା, ବହୁତ ସୁନ୍ଦର ଜିନିଷ ସାର୍। ଆଉ ଗୋଟିଏ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ଯେ କୋଭିଡ଼ ଇନଫେକ୍ସନରେ ବାତ ମାରିବାର ହାର କେତେ? ତା ଛଡ଼ା ବାତ ଯଦି ଘରେ ମାରିଲା, ତାହେଲେ ଲୋକମାନେ ତାକୁ ଡାକ୍ତରଖାନା ନେବା ପୂର୍ବରୁ କ'ଣ କ'ଣ ସାବଧାନତା ଅବଲମ୍ବନ କରିବେ?
ଆପଣଙ୍କର କୋଭିଡ଼-19 ଇନଫେକ୍ସନରେ ବାତ ମାରୁଛି ବହୁତ, 5ରୁ 10% ଆମର ରେକର୍ଡ଼ିଂ ହେଇଛି। ଆପଣ ଯେତିକି ଷ୍ଟଡି ହେଇଛି ସବୁ ଲୋକମାନଙ୍କ ଠାରେ ଯେତିକି ଲକ୍ଷଣ ପ୍ରକାଶ ପାଉଛି 5ରୁ 10%। ଆଉ ସେମାନଙ୍କର ଯେଉଁମାନଙ୍କର ଆପଣଙ୍କର ବ୍ରେନ୍ ଏନକେଫାଲାଇଟିସ୍ ହେଲା ଆଉ ସେନ୍ସୋରିୟମ୍ ତାଙ୍କର ପଳେଇଲା, ମାନେ ଚେତା ଟିକେ ଆଫେକ୍ଟେଡ଼ ହେଲା, ତେଣୁ ଆପଣ ଏନକେଫାଲାଇଟିସ୍ ଲାଇନ୍ରେ ବେଶୀ ଭାବିବେ। କିନ୍ତୁ ନର୍ମାଲି ବାତ ମାରିପାରେ, ଯେହେତୁ ବ୍ରେନ୍ ଇନଭଲଭମେଣ୍ଟ ହୁଏ, ତେଣୁ ବ୍ରେନ୍ ଇନଭଲଭମେଣ୍ଟ ହେଲେ ବାତ ମାରିବ। କି ଯେଉଁମାନଙ୍କର ଆମେ ଦେଖୁଛୁ ଯେଉଁମାନଙ୍କର ଆଗରୁ ବାତ ଅଛି, ସେମାନେ ଚିକିତ୍ସା ହେଉଛନ୍ତି, ଯେତେବେଳେ କୋଭିଡ଼-19 ଇନଫେକ୍ସନ୍ ସେମାନଙ୍କୁ ଧରୁଛି, ସେତେବେଳେ ସେଇ ଯେଉଁ ରୋଗୀମାନେ ଆମେ ଦେଖୁଛୁ ପୁରା କଣ୍ଟିନ୍ୟୁଅସ୍ ବାତ ହେଇକିରି ପ୍ରେଜେଣ୍ଟ କରୁଛନ୍ତି, ତାକୁ କୁହନ୍ତି ଷ୍ଟାଟସ୍ ଏପିଲେପ୍ଟିକସ୍। ସେଇ କ୍ଷେତ୍ରରେ ରୋଗୀମାନଙ୍କୁ ଆଡ଼ମିସନ୍ ହେବା ଦରକାର। କିନ୍ତୁ ଯେଉଁମାନେ ଘରେ ରହିଛି, ବାତ ମାରୁଛି, ଆଗରୁ ବାତ ବେମାରୀ ଅଛି, ସେମାନେ ବାତ ଔଷଧ ଖାଇକିରି ତାକୁ କଣ୍ଟ୍ରୋଲ କରିକିରି ରହିପାରିବେ। କି ପ୍ରଥମ ଥର ଯେଉଁ ବାତ ମାରୁଛି କୋଭିଡ଼ ଇନଫେକ୍ସନ୍, ସେଇଟା ଯଦି କଣ୍ଟ୍ରୋଲ ହେଇଗଲା, ସେ ବାତ ବି କଣ୍ଟ୍ରୋଲ ହେଇଯାଏ। ତେଣୁ ବାତ ଔଷଧ ଟେମ୍ପୋରାରୀ।
କର୍କଟ ରୋଗୀ ଯଦି କୋଭିଡ ଆକ୍ରାନ୍ତ ଥିବେ କିମ୍ବା ଅନ୍ୟ କେହି ଯଦି କୋଭିଡ ଆକ୍ରାନ୍ତ ଥିବେ, ତେବେ ସେହି ସମୟରେ କିଭଳି ଭାବେ ଯତ୍ନ ନିଆଯିବ, କେମିତି ସତର୍କ ରହିବେ, କେମିତି ସଚେତନ ରହିବେ, ସେ ସମ୍ପର୍କରେ ସରକାରଙ୍କ ପକ୍ଷରୁ ବିଶେଷଜ୍ଞମାନେ ମତ ରଖୁଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।